ଅଭିଜ୍ଞାନ କମ୍ପ୍ୟୁଟର, ରାମଜୀ ଛକ, ମେନ୍ ରୋଡ, ପାଟନାଗଡ଼, ବଲାଙ୍ଗୀର।
ଦାଦନ ଖଟିବାକୁ ଘର ଛାଡ଼ିଛନ୍ତି, ଗାଁ ଛାଡ଼ିଛନ୍ତି ଆଉ ରାଜ୍ୟ ବି ଛାଡ଼ିଛନ୍ତି। ଏ ହେଉଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର କରୁଣ କାହାଣୀର ଦୃଶ୍ୟ। ବଲାଙ୍ଗୀର ଜିଲ୍ଲା ଏକ ଦାଦନ ପ୍ରବଣ ଜିଲ୍ଲା ଭାବରେ ବେଶ୍ ପରିଚିତ। ଏହି ଜିଲ୍ଲାର ବିଭିନ୍ନ ବ୍ଲକରୁ ପ୍ରତିବର୍ଷ ଦାଦନ ଖଟିବାକୁ ଯାଇଥାନ୍ତି ବାହାର ରାଜ୍ୟକୁ। ଚଳିତ ବର୍ଷ ମଧ୍ୟ ବାହାର ରାଜ୍ୟକୁ ଦାଦନ ଖଟି ଯାଇଥିବା ଦେଖିବାକୁ ମିଳିଛି। ସେମାନେ ସେଠାରେ ଶ୍ରମିକ ନିର୍ଯାତନା, ଶୋଷଣ ଓ ଅବହେଳାର ଶିକାର ହୋଇଥାନ୍ତି। ତଥାପି ସେମାନେ ଯାଇଛନ୍ତି। ଲଗାତାର ଭାବରେ 2 ବର୍ଷ ଧରି କରୋନାର ପ୍ରଭାବ ଓ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବାରୁ ଶ୍ରମିକଙ୍କ ବଞ୍ଚି ରହିବା ଆର୍ଥିକ ପରିସ୍ଥିତି ଶୋଚନୀୟ ହୋଇପଡ଼ିଛି, ଯାହାଫଳରେ ସେମାନେ ବାଧ୍ୟ ହୋଇ ଦାଦନ ଖଟିବାକୁ ଯାଉଛନ୍ତି। ବଲାଙ୍ଗୀର ଜିଲ୍ଲା ଏକ ଏପରି ଜିଲ୍ଲା ଯେ ଆଜି ଯିଏ ନେତା ଅଛି ତ କାଲି ସିଏ ବି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇପାରେ। ତ ସାଧାରଣ ଶ୍ରମିକଙ୍କୁ କିଏ ବା ପଚାରେ? କିନ୍ତୁ ଚଳିତ ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଭୋଟ ଥାଇ ମଧ୍ୟ ଭୋଟର ଦାଦନ ଶ୍ରମିକମାନେ ଭିଟାମାଟି ଛାଡ଼ି ବାହାର ରାଜ୍ୟକୁ ଚାଲିଯାଇଛନ୍ତି। ଅଧିକାଂଶ ଗାଁ ଗଣ୍ଡା ଖାଲି ପଡ଼ିଛି। ଘରେ ତାଲା କିମ୍ବା ଘର ବାରଣ୍ଡାରେ ଇଟା ଯୋଡ଼ି ଥୋଇ ଗାଁ ଛାଡ଼ି ଚାଲିଯାଇଛନ୍ତି। ବଲାଙ୍ଗୀର ଜିଲ୍ଲାର ମୁରିବାହାଲ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରୁ ମଧ୍ୟ ଦାଦନ ଖଟିବାକୁ ଯାଇଛନ୍ତି। ସେଥିମଧ୍ୟରୁ ଲଖନା ଗ୍ରାମ ପଞ୍ଚାୟତର ଅନେକ ଗାଁର ଶ୍ରମିକମାନେ ଘରେ ତାଲା ମାରି ବାହାର ରାଜ୍ୟକୁ ଦାଦନ ଯାଇଛନ୍ତି। କିନ୍ତୁ ଚଳିତ ବର୍ଷ ତୃଣମୂଳ ପଞ୍ଚାୟତ ନିର୍ବାଚନ ଭୋଟ ଥାଇ ମଧ୍ୟ ସରକାର ସେମାନଙ୍କୁ ବାହାରକୁ ଛାଡ଼ିଲେ କିପରି? ଦାଦନ ଭୋଟରଙ୍କ ବିନା ଉପସ୍ଥିତିରେ ଭୋଟ ହେବ ତ? ଯଦି ହେବ, ତାହେଲେ ସେମାନଙ୍କ ବିନା ଅନୁପସ୍ଥିତିରେ ପ୍ରତିନିଧି ବାଛିବା କିଭଳି ହେବ ଦାଦନ ଗ୍ରାମ ତଥା ଗ୍ରାମ ପଞ୍ଚାୟତମାନଙ୍କରେ? ତେବେ ଆସନ୍ତୁ ଜାଣିନେବା କିଛି ଗାଁରେ ରହିଥିବା ଭୋଟରଙ୍କ ପାଖରୁ ସେମାନଙ୍କ ପ୍ରତିକ୍ରିୟା କ'ଣ ରହିଛି ଚଳିତ ପଞ୍ଚାୟତ ନିର୍ବାଚନ ଓ ଦାଦନ ଖଟିଯିବା ସମସ୍ୟାକୁ ନେଇ।
ଆଗକୁ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଭୋଟ, ହେଲେ ଗାଁରେ ନାହାନ୍ତି ପ୍ରକୃତ ଭୋଟର। ସେମାନେ ନିଜ ଭିଟାମାଟି ଛାଡ଼ି ଚାଲିଯାଇଛନ୍ତି ବିଦେଶ ରାଜ୍ୟକୁ। ଏବେ ବିନା ଭୋଟରଙ୍କ ଉପସ୍ଥିତିରେ ପଞ୍ଚାୟତ ନିର୍ବାଚନ ପରିସ୍ଥିତି କିଭଳି ହେବ, ଆସନ୍ତୁ ଜାଣିନେବା କିଛି ବାକି ରହିଥିବା ଗ୍ରାମରୁ ଭୋଟରଙ୍କ ଠାରୁ।
ହଁ, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟଟା ହେଉଛି ଗୋଟେ ଆମର ଦାଦନ ଶ୍ରମିକ ଖଟିଖିଆ ଲୋକ, ଆଉ ସମସ୍ତେ ସେଥିପାଇଁ ବାହାରକୁ ଯାଇକରି ଦୁଇ ପଇସା ରୋଜଗାର କରବା ଲାଗି ସମସ୍ତେ ଯାଇଛନ୍। ଆଉ ବାକି ତ ଭୋଟ ଚାଲିଛେ, ବାକି ଭୋଟ ହେବାର୍ ଆଗନୁ କିଛି ଆମର୍ ଗଭର୍ଣ୍ଣମେଣ୍ଟ ସେମାନକେ ରଖବାର୍ କଥା। ଆର୍ ଯଦି ବି ନେଇ ରଖି ଆର୍ ରଖିକରି ବି କାଁ କର୍ବା, ସେ ତାଙ୍କୁ ତ ପୋଷି ନାଇଁ ପାରବାର୍, ସେ କିଛି ଦେଇ ନି ପାରବାର୍ ତାର୍ ବାହାରେ। ଆର୍ କାଁ କରବେ ସେମାନେ? ଭୋଟ ଗୁଟେ ଲେଖେ କେତେ ରହିବେ? ସେମାନେ ନିଜର ପେଟ ପୋଷବାର୍ ଲାଗି ସେମାନେ ବାହାରକେ ଯାଇକରି ଦୁଇ ପଇସା ସେମାନେ ରୋଜଗାର କରୁଛନ୍। ସେଥିର୍ଲାଗି ଗଭର୍ଣ୍ଣମେଣ୍ଟ କିଛି ଗୋଟେ ସୁବିଧା ସେମାନଙ୍କ ଲାଗି ବି କିଛି କରବାର୍ କଥା। ଆଉ କାଣା?
ତ ଏବେ ବିନା ସେମାନଙ୍କର ଅନୁପସ୍ଥିତିରେ କିଛି ପ୍ରଭାବ ପଡ଼ିବନି ତ?
ପଡ଼ିବ ନ ପଡ଼ିବ ସେଇଟା ତ କିଏ ଜାଣବା? ଯାହାର କାମ ଲାଗି ତ ସେ ଯାଇଛି ବାହାରକେ, ସେଇଟା ଗଭର୍ଣ୍ଣମେଣ୍ଟ ହିଁ ଦାୟିତ୍ୱ ଲାଗି ପ୍ରଭାବ ପଡ଼ବା ନି ପଡ଼ବା। ହେନ୍ତା ତ କେତେ ଲୋକ ବାହାରକେ ଯାଇକରି ମୃତ୍ୟୁବରଣ ବି କରୁଛନ୍, ଆଉ କେତେ ଜଣ ବାହାରକୁ ସେ ଦାଦନ ଖଟିବା ଲାଗି ସେ ବାହାର ସରକାର କି ସେ ସେଠ୍ ମାନେ ସେମାନଙ୍କୁ ହଇରାଣ ବି କରୁଛନ୍। ସେଥିର୍ଲାଗି ଗଭର୍ଣ୍ଣମେଣ୍ଟ ହିଁ କିଛି କରବାର୍ କଥା।
ବଲାଙ୍ଗୀର ମୁରିବାହାଲରୁ ମହେଶ୍ୱର ରଣାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଅଭିଜ୍ଞାନ କମ୍ପ୍ୟୁଟର, ରାମଜୀ ଛକ, main road, Patnagarh, Balangir. All types of computer, laptop and printer sales and service. Mobile number 8917560545.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।